ରାଜ୍ୟ ଓ କେନ୍ଦ୍ର ସରକାର ବିଦ୍ୟାଳୟଗୁଡ଼ିକର ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସର୍ବଶିକ୍ଷା ଯୋଜନାରେ ପ୍ରତ୍ୟେକ ସ୍କୁଲ ଗୃହ କୋଠାଘର ସାଙ୍ଗକୁ ଶିକ୍ଷା ଉପକରଣ ଯୋଗାଇ ଦେଉଛନ୍ତି। ଏହି ଯୋଜନା ବାସ୍ତବରେ କେତେଦୂର ସଫଳ ରୂପାୟନ ହୋଇଛି, କେବଳ କାଗଜପତ୍ରରେ ସମୀକ୍ଷା କରାଯାଇଛି। କିନ୍ତୁ ଯାଜପୁର ଜିଲ୍ଲାରେ ଏହି ଯୋଜନାରେ ବହୁ ସ୍କୁଲ ବାଦ୍ ପଡ଼ିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକର ମହାଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସମସ୍ୟା ଘେରରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶ ପାଲଟିଛି ଶ୍ରେଣୀଗୃହ। ସୁତା ଖିଅରେ ଝୁଲୁଛି ପିଲାଙ୍କ ଭବିଷ୍ୟତ। ପାଦେ ପାଦରେ ବିପଦ। ଦୀର୍ଘ ବର୍ଷର ପୁରୁଣା ବିଦ୍ୟାଳୟ ଏବେ ଦୁର୍ଦ୍ଦିନରେ ଗତି କରୁଛି। ନା ଅଛି ପର୍ଯ୍ୟାପ୍ତ ଶ୍ରେଣୀଗୃହ, ନା ଅଛି ପାଠ୍ୟ ଉପକରଣ। ଯେଉଁ ଦୁଇ ବଖରା ଶ୍ରେଣୀଗୃହ ରହିଛି, ତାର ଅବସ୍ଥା ନ କହିବା ଭଲ। କେଉଁଠି ଆଜବେଷ୍ଟ ଭାଙ୍ଗିଗଲାଣି ତ ଆଉ କେଉଁଠି ଉଇ ଲାଗିଗଲାଣି। ବିଦ୍ୟାଳୟ ମରାମତି ଯଥାଶୀଘ୍ର କରିବା ନିମନ୍ତେ ଅଭିଯୋଗ ଆଣିଲେ ଗ୍ରାମବାସୀ। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଶିକ୍ଷା ଅଧିକାରୀ ପାଇଁ ମନମାନି ଏହି ଯୋଜନା ଫଳବତୀ ପାଇଁ ବାଧକ ସାଜିଛି। ବାସ୍ତବରେ କିଛି ସରକାରୀ ଅଧିକାରୀଙ୍କର ଉଦାସୀନତା ଯୋଗୁଁ ଭୁଶୁଡ଼ିବାକୁ ଲାଗିଛି ଶିକ୍ଷା ବ୍ୟବସ୍ଥା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣଗା ଗ୍ରାମ ପଞ୍ଚାୟତର ମହାଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କରୋନା ମହାମାରୀ ପାଇଁ ଦୀର୍ଘଦିନ ଧରି ବିଦ୍ୟାଳୟ ବନ୍ଦ ଥିବା କାରଣରୁ ଏଠି କୋଠରୀ ସବୁ ଭୂତକୋଠି ପାଲଟିଛି। ଦୁଇ ବଖରା ଶ୍ରେଣୀଗୃହ ଥିଲେ ବି ଦିନରେ ତାରା ଦିଶୁଛି। ଅନେକ ଦିନ ହେଲା ଶୌଚାଳୟ ସଫା ହୋଇନଥିବାରୁ ଏହାର ଅବସ୍ଥା ନ କହିବା ଭଲ। ତେବେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ମୋ ନାଁ ସୁଦର୍ଶନ ଓଝା, ଘର ହେଉଛି ମହାଦେବପୁର। ସ୍କୁଲ ଦୀର୍ଘ 30 ବର୍ଷ ହେଲାଣି ସ୍କୁଲ। ଏ 30 ବର୍ଷ ଭିତରେ ଏଇଭଳିଆ କବାଡ଼ିଆ କାମ ଭଳିଆ ହେଇକି ରହିଛି। ଆକୁ ବିଧାୟକ କହୁଛନ୍ତି, ଆମେ ବି କହୁଛୁ ମଧ୍ୟ, ଶୁଣୁନାହାନ୍ତି ବିଧାୟକ। ଆଉ ଯେତେବେଳେ ଇଲେକ୍ସନ୍ ହେଉଛି ସେତିକିବେଳେ ଆସୁଛନ୍ତି ଆଉ ଦେଖିଦେଇ ପଳେଇବେ, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟକ୍ରମ ନାହିଁ। ଏଇଭଳିଆ ସବୁ କାର୍ଯ୍ୟକ୍ରମ ଚାଲିଛି। ପିଲାଙ୍କୁ କେମିତି ଛାଡ଼ିବୁ ଆମେ ଏଠି ପାଠ ସାଠ ପଢ଼ିବେ? ଆଜି ଆଜବେଷ୍ଟ ଗଳି ପଡ଼ିବ, ଆଜି କ'ଣ ହେବ ପିଲାଙ୍କର, ଆଗକୁ ସବୁ ପଦକ୍ଷେପ ନେବ କି? ସେଇଥିପାଇଁ ଏଇସବୁ ଦୃଶ୍ୟ ଏମିତି ଦେଖୁଛୁ, ଆଉ କ'ଣ କରିବୁ? ପିଲା ପଢୁଛନ୍ତି। ଆଉ ଇଏ ଦୀର୍ଘ 30-32 ବର୍ଷ ସ୍କୁଲ, ଆଉ ପଦକ୍ଷେପ କିଛି ନେଉନାହାନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ଏମିତି ହେଇପାରୁନି, ସେଇଥିପାଇଁ ବିଶୃଙ୍ଖଳା ହେଉଛି। ପିଲାମାନଙ୍କୁ ବି ଛାଡ଼ିବା ପାଇଁ ଡର ମାଡ଼ୁଛି, କାଳେ ଆଜବେଷ୍ଟ ଗଳି ପଡ଼ିବ, ଆଉ ସେଥିପାଇଁ କିଛି କରିପାରୁନୁ ନା। ଆଉ ମାଷ୍ଟର ବି ଠିକ୍ରେ ଦେଖୁଛନ୍ତି, ସେ କିଛି କହିପାରୁନାହାନ୍ତି, କାଳେ ସରକାରୀ ଲୋକ ଆଜି ଅସୁବିଧା ସୁବିଧା ହେବ, ସେଥିପାଇଁ ସେ କିଛି କହୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି, କାଳେ ଆମର ଚାକିରି ଉପରେ ବିପଦ ଅଛି କି କ'ଣ।
ମୋ ନାଁ ପ୍ରମୋଦ କୁମାର ସାହୁ। ଆଜ୍ଞା, କ'ଣ କହିବୁ, ପିଲାମାନଙ୍କୁ ତ ବାଧ୍ୟ ହେଇ ପଠାଉଛୁ, ଇଚ୍ଛା ନଥିଲେ ବି। ଯେହେତୁ ବର୍ତ୍ତମାନ ଯୁଗରେ ପାଠପଢ଼ା ନିହାତି ଦରକାର, ବାଧ୍ୟ ପଠାଉଛୁ, କିନ୍ତୁ ବହୁତ ଶଙ୍କାକୁଳ ଅବସ୍ଥାରେ ପଠାଉଛୁ। ମାଙ୍କଡ଼ ଡେଇଁକିରି ଆମ ଗଛ ଗୁଡ଼ା ଭାଙ୍ଗି ପକେଇଲାଣି, ଆଜବେଷ୍ଟ ଗୁଡ଼ାକ ଭାଙ୍ଗି ପକେଇଲାଣି। କିନ୍ତୁ ଗ୍ରାମବାସୀମାନେ ବାରମ୍ବାର କହୁଛନ୍ତି, କେହି ଶୁଣୁନାହାନ୍ତି। ହଁ, ବହୁତ ଜାଗାରେ ଅଭିଯୋଗ କରୁଛୁ, ଆମ ସରପଞ୍ଚ ପାଖରେ କହିଛୁ, ବିଧାୟକ ପାଖକୁ କହିଛୁ, ବ୍ଲକରେ କହିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ଏମିତି ମାଙ୍କଡ଼ ଡେଇଁ ପଡ଼ୁଛି, ଗଛ ଭାଙ୍ଗି ପଡ଼ୁଛି ଆଜବେଷ୍ଟ ଗୁଡ଼ାକ, ଆଉ କିଛି କେହି ଶୁଣୁନାହାନ୍ତି। ସ୍କୁଲରେ ତ କିଛି କାହିଁ ସୁବିଧା ନାହିଁ, କେବଳ ଯାହା ବିଲ୍ଡିଂଟା ହେଇଛି, ଆଉ କିଛି ସୁବିଧା ଦେଖିପାରୁନାହୁଁ। ଲାଟ୍ରିନ୍ ତ ଭାଙ୍ଗିଗଲାଣି, ଆଉ ପାଣିର ସୁବିଧା ଜମା ନାହିଁ। ଘର ଉପରେ ଲାଇନ୍ ଯାଇଛି, ସ୍କୁଲ ଘର ଉପରେ ବାଇଚାନ୍ସ ଯଦି ତାର ଫାର ଛିଣ୍ଡି ପଡ଼େ, ପିଲାଙ୍କ ଜୀବନ ବି ଯିବ। ସେଥିପ୍ରତି କେହି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ପାଠପଢ଼ା ସେମିତି ଶିକ୍ଷକମାନେ କ'ଣ କରିବେ? ଅବ୍ୟବସ୍ଥା। ଶିକ୍ଷକ ଆମେ କହୁଛୁ, ଶିକ୍ଷକ ତମ ଉପରକୁ ଜଣାଅ, ଆମେ ସରକାରୀ କର୍ମଚାରୀ, ଆମେ କ'ଣ କରିପାରିବୁ? ଆଉ ସେମିତି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ସ୍କୁଲରେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ବ୍ୟବସ୍ଥା ନାହିଁ। ଆଜିକାଲି ଯୁଗକୁ ଯାହା ହେଲାଣି, ଏଠି କିଛି ନାହିଁ, ଖାଲି ଯାହା ବିଲ୍ଡିଂ ଟିକେ ଅଛି। ଆଉ ବିଲ୍ଡିଂ ତ କାନ୍ଥ ସବୁ ମାନେ କ୍ରାକ୍ ହେଲାଣି, ଫାଟି ଫାଟି ଫୁଟି ଗଲାଣି। ଏ ଅବସ୍ଥା ଏଠି ପ୍ରକୃତରେ ଦେଖିବାକୁ ଗଲେ ଆମେ ଭାବୁଛେ ରାଜନୈତିକର ଅବସ୍ଥା ଭଲ ନାହିଁ, ଆଉ ପଲିଟିକାଲର ପ୍ରେସରଟା ଗାଁ ଉପରେ ଠିକ୍ ଭାବରେ ପଡ଼ୁନି। ଆଉ ରାଜନୀତି ମାନେ ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଅଭାବ। ଆଉ ଏଠି ତ ଟିକେ ପ୍ରାୟତଃ ଏଠି ସମସ୍ତେ ଟିକେ ଗରିବ ଶ୍ରେଣୀ ଲୋକ ରହୁଛନ୍ତି। ଯେଉଁମାନେ ଭଲ ପଇସା ବାଲା ସେମାନେ ବାହାରକୁ ପଳେଇଲେ, ସାଧାରଣ ନିରୀହ ଲୋକ ତାଙ୍କ କଥା କିଏ ଶୁଣୁଛି? ଆଉ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ତାଙ୍କ ଛୁଆ ସେମାନେ ଭଲ ରହିଲେ ନା। ଆଉ ଏଠି ସାଧାରଣ ଲୋକ ରହୁଥିବାରୁ ତାଙ୍କ କଥା କିଏ ଶୁଣୁନା। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଆମେ ସାଧାରଣ ଲୋକ ଆମେ କ'ଣ କରିପାରିବୁ? ଆମେ ପିଲାଙ୍କୁ ପାଠ ପଢ଼େଇବୁ, ଆମର କର୍ତ୍ତବ୍ୟ ପିଲାଙ୍କୁ ପାଠ ପଢ଼େଇବୁ। ଆମେ କ'ଣ ଏଠି ସ୍କୁଲ ଘର ସଜାଡ଼ିବୁ ନା ଆମେ ଏଠି କ'ଣ ଆଜବେଷ୍ଟ ପକେଇବୁ ନା ଛତ ପକେଇବୁ?
ସବୀନ୍ଦ୍ର କୁମାର ସିଂ, ଘର ହେଉଛି ମହାଦେବ। ସ୍କୁଲ ଅବ୍ୟବସ୍ଥା ତ ସବୁଆଡ଼ୁ ଆମେ ଦେଖିଲେ କୌଣସି ଆମ ସ୍କୁଲରେ ସୁବିଧା ନାହିଁ ପ୍ରଥମତଃ। ଦ୍ୱିତୀୟ କଥା ହେଲା, ଆ ପ୍ରତି ଗ୍ରାମବାସୀ ତ ଯାହା ଅଛନ୍ତି ସେମାନେ ଯାହା କହୁଛନ୍ତି ତାଙ୍କ କଥା ବି କେହି ଶୁଣିବାକୁ ନାରାଜ। ପ୍ରଶାସନ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଶାସନ ମହାଦେବପୁର ପ୍ରତି ଧ୍ୟାନ ଦେଉନି। ଆଉ କିଛି ବର୍ଷ ପରେ ପଞ୍ଚାୟତ କ'ଣ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଏଭଳି ଅବ୍ୟବସ୍ଥା ସ୍କୁଲ କୌଣସି ପଞ୍ଚାୟତରେ ବି ନାହିଁ କି କୌଣସି ଗାଁରେ ବି ନାହିଁ, କେବଳ ମହାଦେବପୁରକୁ ଛାଡ଼ିଦେଲା ପରେ।
ଆମେ ସେଇଥିପାଇଁ ଭାବୁଛୁ ପ୍ରଶାସନଙ୍କର କିଛି ଅବହେଳା ରହୁଛି। ଆଉ କାହାକୁ ନ ଜଣେଇଛୁ ସେ କଥାଟା ପଚାରିଲେ ଭଲ ହୁଅନ୍ତା, ଜଣେଇବା କଥା ତ ଦୂରର କଥା। ଏମିତି କୌଣସି ମାନେ ନାହିଁ ଆମେ କାହାକୁ ନ ଜଣେଇଲା ଭଳି, ସମସ୍ତଙ୍କୁ ଜଣେଇଛୁ।
ତେବେ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଜଣାଇ ବିଫଳ ହେଉଥିବା ବେଳେ ସେପଟେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ନିଜ ପଞ୍ଚାୟତ ଅଣକା ଗ୍ରାମ ପଞ୍ଚାୟତର ଏଭଳି ଦୃଶ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳାଇଙ୍କୁ ପଚାରିବାରୁ ସେ ଆମ ଆଗରେ ମୁହଁ ଖୋଲି ନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟର ଚିତ୍ର ବଦଳୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।